ତ ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, "He was somewhat doubtful." He was somewhat doubtful. ସେ କିଛି ମାତ୍ରାରେ ସନ୍ଦେହ କରୁଥିଲା। ସେ କିଛି ମାତ୍ରାରେ ସନ୍ଦେହ କରୁଥିଲା। He was somewhat doubtful ବା ସେ କିଛିଟା ସନ୍ଦେହ କରୁଥିଲା ବି ଆମେ କହିପାରିବା କି ସେ କିଛିଟା ସନ୍ଦେହ କରୁଥିଲା। ତାହେଲେ ଏଠି ଯେଉଁ ଆମର ୱାର୍ଡ଼ ଅଛି କି ସମୱାଟ୍, ତାର ମିନିଂ କ'ଣ ହେଇଯିବ ନା କିଛି ମାତ୍ରାରେ ବା କିଛିଟା। କିଛି ମାତ୍ରାରେ ବା କିଛିଟା ପାଇଁ ଆମେ ୟୁଜ୍ କରିବା somewhat. He was somewhat doubtful. ସେ କିଛିଟା ସନ୍ଦେହ କରୁଥିଲା ବା ସେ କିଛି ମାତ୍ରାରେ ସନ୍ଦେହ କରୁଥିଲା। We rarely visit there. We rarely visit there. ଆମେ କ୍ୱଚିତ୍ ସେଠାକୁ ଯାଉ। ଆମେ କ୍ୱଚିତ୍ ସେଠାକୁ ଯାଉ। We rarely visit there ବା ଆମେ କେବେ କେମିତି ସେଠାକୁ ଯାଉ, ଏମିତି ଆମେ କହିପାରିବା କି ଆମେ କେବେ କେମିତି ସେଠାକୁ ଯାଉ। ତ ତାହେଲେ ଏଠି ୱାର୍ଡ଼ ଆମର କ'ଣ ଆସିଲା ନା ରେୟାରଲି। ରେୟାରଲିର ଅର୍ଥ ହେଉଛି କ୍ୱଚିତ୍। କ୍ୱଚିତ୍ ଅର୍ଥରେ ଆମେ ୟୁଜ୍ କରିବା rarely. Okay, rarely means କ୍ୱଚିତ୍। We rarely visit there. ଆମେ କ୍ୱଚିତ୍ ସେଠାକୁ ଯାଉ। It is merely a joke. It is merely a joke. ଏହା କେବଳ ଏକ ମଜାକ ଅଟେ। ଏହା କେବଳ ଏକ ମଜାକ ଅଟେ। It is merely a joke. ଏହା କେବଳ ଏକ ମଜାକ ଅଟେ। ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ମେୟରଲି। ତ ମେୟରଲିର ମିନିଂ ହେଉଛି କେବଳ। ମେୟରଲିର ମିନିଂ ହେଉଛି କେବଳ। ତ ଏଇ କେବଳ ଅର୍ଥରେ ଆମେ ୟୁଜ୍ କରିବା ମେୟରଲି। ଏହା କେବଳ ଏକ ମଜାକ ଅଟେ। It is merely a joke. ଏହା କେବଳ ଏକ ମଜାକ ଅଟେ। ନେକ୍ସଟ ହେଉଛି, So that you could learn. So that you could learn. ଯାହାଫଳରେ ଆପଣ ଶିଖିପାରିବେ ବା ଯାହାଦ୍ୱାରା ଆପଣ ଶିଖିପାରିବେ ବା ଯାହାଫଳରେ ଆପଣ ଶିଖିପାରିବେ। So that you could learn. ତାହେଲେ ଏଠି ଆମର ୱାର୍ଡ଼ ଆସିଲା ସୋ that. ତ ସୋ ଦ୍ୟାଟ୍ର ମିନିଂ ହେଉଛି ଯାହାଫଳରେ ବା ଯାହାଦ୍ୱାରା। ସୋ that, ଯାହାଫଳରେ ବା ଯାହାଦ୍ୱାରା, ସେଥିପାଇଁ ଆମେ ୟୁଜ୍ କରିବା so that. So that you could learn. ଯାହାଫଳରେ ଆପଣ ଶିଖିପାରିବେ। So that. More or less these are same. More or less these are same. ଟିକେ ବହୁତ ଏଗୁଡ଼ିକ ସମାନ ଅଟେ। ଟିକେ ବହୁତ ଏଗୁଡ଼ିକ ସମାନ ଅଟେ। More or less these are same. ଟିକେ ବହୁତ ଏଗୁଡ଼ିକ ସମାନ ଅଟେ। ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ମୋର୍ ଅର୍ ଲେସ୍। ତ ମୋର୍ ଅର୍ ଲେସ୍ର ମିନିଂ ହେଇଯିବ ଟିକେ ବହୁତ। ମୋର୍ ଅର୍ ଲେସ୍, ଟିକେ ବହୁତ। ଟିକେ ବହୁତ ଏଗୁଡ଼ିକ ସମାନ ଅଟେ। More or less these are same. More or less, ଟିକେ ବହୁତ। Okay. Usually wake up at 6. ନହେଲେ ଆମେ ଏମିତି କହିପାରିବା କି usually I wake up at 6 o'clock. ସାଧାରଣତଃ ମୁଁ 6ଟାରେ ଉଠେ। ସାଧାରଣତଃ ମୁଁ 6ଟାରେ ଉଠେ। Usually I wake up at 6. ତ ଏଠି ୟୁଜୁଆଲି ତା'ର ମିନିଂ ହେଇଯିବ କି ସାଧାରଣତଃ। ୟୁଜୁଆଲି ତା'ର ମିନିଂ ହେଇଯିବ ସାଧାରଣତଃ। Usually I wake up at 6 o'clock ବା usually wake up at 6. ସାଧାରଣତଃ ମୁଁ 6ଟାରେ ଉଠେ। He did it deliberately. He did it deliberately. ସେ ଏହା ଜାଣିଶୁଣି କଲା। He did it deliberately. ସେ ଏହା ଜାଣିଶୁଣି କଲା। He did it deliberately. ତ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଡେଲିଭରେଟଲି। ଆଣ୍ଡ ଡେଲିଭରେଟଲିର ମିନିଂ ହେଇଯିବ ଜାଣିଶୁଣି। ଓକେ, ଜାଣିଶୁଣି ତାର ଅର୍ଥ ହେଇଯିବ ଜାଣିଶୁଣି। ଆଣ୍ଡ ଜାଣିଶୁଣି ଅର୍ଥରେ ଆମେ ୟୁଜ୍ କରିବା deliberately. He did it deliberately. ସେ ଏହା ଜାଣିଶୁଣି କଲା। He hardly goes there. ସେ କ୍ୱଚିତ୍ ସେଠାକୁ ଯାଏ। He hardly goes there. ସେ କ୍ୱଚିତ୍ ସେଠାକୁ ଯାଏ। ଓକେ, ତ ଏଠି ହାର୍ଡଲିର ମିନିଂ ବି ଆସୁଛି କ୍ୱଚିତ୍। ରେୟାରଲିର ମିନିଂ ବି କ୍ୱଚିତ୍ ଆଣ୍ଡ ହାର୍ଡଲିର ମିନିଂ ବି ସେମ୍ ହିଁ ଅଛି, କ୍ୱଚିତ୍। He hardly goes there. ସେ କ୍ୱଚିତ୍ ସେଠାକୁ ଯାଏ। ତ ଏଠି ଆମେ କ୍ୱଚିତ୍ ୱାର୍ଡ଼ ୟୁଜ୍ କଲେ କ'ଣ ପାଇଁ ନା ହାର୍ଡଲି। ହାର୍ଡଲିର ମିନିଂ ଆସିଲା ଆମର କ୍ୱଚିତ୍ ଆଣ୍ଡ ରେୟାରଲି ବି ତାର ସେମ୍ ମିନିଂ ରହିବ କ୍ୱଚିତ୍। ସେମିତି ନେକ୍ସଟ ହେଉଛି, Therefore I called you. Therefore I called you. ତେଣୁ ମୁଁ ତୁମକୁ ଡାକିଲି। Therefore I called you. ତେଣୁ ମୁଁ ତୁମକୁ ଡାକିଲି। ତ ଏଠି ଆମର ଦେୟାରଫୋର୍ ୱାର୍ଡ଼ ଆସିଲା, ତାର ମିନିଂ ହେଇଯିବ ତେଣୁ। ଦେୟାରଫୋର୍ ମିନ୍ସ ତେଣୁ। ଦେୟାରଫୋର୍, ତ therefore I called you. ତେଣୁ ମୁଁ ତୁମକୁ ଡାକିଲି। Therefore I called you. Okay, so ତେଣୁ ଅର୍ଥରେ ଆମେ ୟୁଜ୍ କଲେ ଦେୟାରଫୋର୍। ନେକ୍ସଟ ହେଉଛି, We will go anyway. We will go anyway. ଏମିତିରେ ବି ଆମେ ଯିବୁ। We will go anyway. ଏମିତିରେ ବି ଆମେ ଯିବୁ। ତ ଏଠି ଏନିୱେର ମିନିଂ କ'ଣ ଆସିଲା ନା ଏମିତିରେ ବି। ଏନିୱେର ମିନିଂ ଆସୁଛି ଏଠି ଏମିତିରେ ବି। ଏଇ ଅର୍ଥରେ ଆମେ ୟୁଜ୍ କଲେ anyway. We will go anyway. ଏମିତିରେ ବି ଆମେ ଯିବୁ। ଓକେ, ତ ତାର ମିନିଂ ହେଲା ଏମିତିରେ ବି, ଏନିୱେ। ତ ଏମିତି ଯେତେ ପ୍ରାକ୍ଟିସ୍ ଆମେ କରିବା, ସେତେ ଆମର ୱାର୍ଡ଼ସ୍ ଗୁଡ଼ା ମନେ ରହିଯିବ। ସେମିତି ଆମେ କହିବା, Anyway I am going to market. ଏମିତିରେ ବି ମୁଁ ବଜାରକୁ ଯାଉଛି। Anyway I am going to market. ଏମିତିରେ ବି ମୁଁ ବଜାରକୁ ଯାଉଛି। ତ ଏମିତିରେ ବି, ଏଥିପାଇଁ ଆମେ ୟୁଜ୍ କରିବା anyway. Anyway I am going to market. ଏମିତିରେ ବି ମୁଁ ବଜାରକୁ ଯାଉଛି। Sometimes we miss you.
Sometimes we miss you. କେବେ କେବେ ଆମେ ତୁମକୁ ମନେ ପକାଉ। ନହେଲେ ସେଣ୍ଟେନ୍ସକୁ ଆମେ ଏମିତି ବି କହିପାରିବା କି କେବେ କେବେ ତୁମେ ଆମର ମନେ ପଡ଼। କେବେ କେବେ ତୁମେ ଆମର ମନେ ପଡ଼ ବା କେବେ କେବେ ଆମେ ତୁମକୁ ମନେ ପକାଉ। Sometimes we miss you. ତ ଏଠି ସମଟାଇମ୍ସ ଯେଉଁ ୱାର୍ଡ଼ ରହିଛି, ତା'ର ମିନିଂ କ'ଣ ହେଇଯିବ ନା କେବେ କେବେ। ସମଟାଇମ୍ସ, ଓକେ, ସମଟାଇମ୍ସ ମିନ୍ସ କେବେ କେବେ। Sometimes we miss you. She came my home several times. She came my home several times. ସେ ମୋ ଘରକୁ ଅନେକ ଥର ଆସିଥିଲା। She came my home several times. ସେ ମୋ ଘରକୁ ଅନେକ ଥର ଆସିଥିଲା। ତ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ସେଭେରାଲ୍, ଆଣ୍ଡ ସେଭେରାଲ୍ର ମିନିଂ ହେଇଯିବ ଅନେକ। ସେଭେରାଲ୍ର ମିନିଂ ହେଇଯିବ ଅନେକ। She came my home several times. ସେ ମୋ ଘରକୁ ଅନେକ ଥର ଆସିଥିଲା। ତ ସେଭେରାଲ୍ର ମିନିଂ ହେଇଗଲା ଅନେକ। Literally he said. ସତରେ ସେ କହିଲା। Literally he said. ସତରେ ସେ କହିଲା। ତ ଏଠି ଲିଟରାଲିର ଅର୍ଥ କ'ଣ ଆସିଲା ନା ପ୍ରକୃତରେ ବା ସତରେ। ଏଇ ଅର୍ଥରେ ଆମେ ୟୁଜ୍ କରିବା ଲିଟରାଲି। ପ୍ରକୃତରେ ବା ସତରେ, ଏଥିପାଇଁ ଆମେ ୟୁଜ୍ କରିବା ଲିଟରାଲି। Literally he said. ଯେମିତି obviously he is lying. Obviously he is lying. ସ୍ପଷ୍ଟ ଭାବରେ ସେ ମିଛ କହୁଛି। ସ୍ପଷ୍ଟ ଭାବରେ ସେ ମିଛ କହୁଛି। Obviously he is lying. ତ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଓବିୟସଲି, ଆଣ୍ଡ ଓବିୟସଲିର ମିନିଂ ହେଇଯିବ ସ୍ପଷ୍ଟ ଭାବରେ, ମିନ୍ସ କ୍ଲିଅରଲି। ଓକେ, କ୍ଲିଅରଲି ବା ସ୍ପଷ୍ଟ ଭାବରେ। Obviously he is lying. ସ୍ପଷ୍ଟ ଭାବରେ ସେ ମିଛ କହୁଛି ବା କ୍ଲିଅରଲି ସେ ମିଛ କହୁଛି। Air is everywhere. ବାୟୁ ସବୁଆଡ଼େ ଅଛି। Air is everywhere. ବାୟୁ ସବୁଆଡ଼େ ଅଛି। ତ ଏଠି ଏଭ୍ରିୱେୟାର ଆମର ୱାର୍ଡ଼ କ'ଣ ଆସିଲା? ଏଭ୍ରିୱେୟାର, ଆଣ୍ଡ ତା'ର ମିନିଂ ହେଉଛି ସବୁଆଡ଼େ ବା ସବୁ ଜାଗାରେ। ସବୁଆଡ଼େ ବା ସବୁ ଜାଗାରେ, ସେଥିପାଇଁ ଆମେ ୟୁଜ୍ କରିବା ଏଭ୍ରିୱେୟାର। Air is everywhere. ବାୟୁ ସବୁଆଡ଼େ ଅଛି ବା ବାୟୁ ସବୁ ଜାଗାରେ ଅଛି। Air is everywhere. We are together. We are together. ଆମେ ଏକ ସଙ୍ଗରେ ଅଛୁ। We are together. ଆମେ ଏକ ସଙ୍ଗରେ ଅଛୁ ବା ଆମେ ଏକାଠି ଅଛୁ। We are together ବା ଆମେ ଏକତ୍ର ଅଛୁ। We are together. ତ ଏଠି ଆମର ୱାର୍ଡ଼ କ'ଣ ଆସିଲା? ଟୁଗେଦର, ଆଣ୍ଡ ତା'ର ମିନିଂ ହେଉଛି ଏକାଠି ବା ଏକତ୍ର। We searched everywhere. We searched everywhere. ଆମେ ସବୁଆଡ଼େ ଖୋଜିଲୁ। We searched everywhere. ଆମେ ସବୁଆଡ଼େ ଖୋଜିଲୁ। ତ ଏଭ୍ରିୱେୟାର ତା'ର ମିନିଂ ଆସିଯାଉଛି ସବୁଆଡ଼େ ବା ସବୁ ଜାଗାରେ, everywhere. Okay, we searched everywhere. There is a lot of shops. There is a lot of shops. ସେଠାରେ ବହୁତ ସାରା ଦୋକାନ ଅଛି। There is a lot of shops. ତ ସେଠାରେ ବହୁତ ସାରା ଦୋକାନ ଅଛି ବା ସେଠାରେ ବହୁତ ଦୋକାନ ଅଛି। There is a lot of shops. ତ ଏଠାରେ ଆମର ୱାର୍ଡ଼ କ'ଣ ଆସିଲା ନା a lot of, and a lot of ତା'ର ମିନିଂ ହେଉଛି ବହୁତ ବା ବହୁତ ସାରା। Don't do such behaviour. Don't do such behaviour. ଏପରି ବ୍ୟବହାର କର ନାହିଁ। Don't do such behaviour. ଏପରି ବ୍ୟବହାର କର ନାହିଁ। ତ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ସଚ୍, ଆଣ୍ଡ ସଚ୍ର ମିନିଂ କ'ଣ ହେଉଛି ନା ଏପରି, ଏମିତି ବା ଏହିପରି। ଏଇ ଅର୍ଥରେ ଆମେ ୟୁଜ୍ କରିପାରିବା such. Don't do such behaviour. ଏପରି ବ୍ୟବହାର କର ନାହିଁ। ତ ସଚ୍ର ମିନିଂ ଆସିଲା ଏପରି, ଏମିତି ବା ଏହିପରି। Anyone can speak English. କେହି ବି ଇଂରାଜୀ କହିପାରିବେ। Anyone can speak English. କେହି ବି ଇଂରାଜୀ କହିପାରିବେ। ତାହେଲେ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଏନି ୱାନ୍, ଆଣ୍ଡ ଏନି ୱାନ୍ର ମିନିଂ କ'ଣ ହେଇଯାଉଛି? କେହି ବି ବା ଯେ କେହି। ଏହି ଅର୍ଥରେ ଆମେ ୟୁଜ୍ କରିବା ଏନି ୱାନ୍, କେହି ବି ବା ଯେ କେହି। I was slightly surprised. I was slightly surprised. ମୁଁ ଟିକିଏ ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଟିକିଏ ଆଶ୍ଚର୍ଯ୍ୟ ହେଇଗଲି। I was slightly surprised. ତ ଏଠି ଆମର ୱାର୍ଡ଼ କ'ଣ ଆସିଲା? ସ୍ଲାଇଟଲି, ଆଣ୍ଡ ତା'ର ମିନିଂ ହେଉଛି ଟିକିଏ ବା ସାମାନ୍ୟ। ଏଇ ଅର୍ଥରେ ଆମେ ୟୁଜ୍ କରିବା slightly. He often comes late. He often comes late. ସେ ପ୍ରାୟ ବିଳମ୍ବରେ ଆସେ। ସେ ପ୍ରାୟ ବିଳମ୍ବରେ ଆସେ। He often comes late. ତ ଏଠି ଆମର ୱାର୍ଡ଼ କ'ଣ ଆସିଲା ନା ଅଫେନ୍, ଆଣ୍ଡ ତା'ର ମିନିଂ ହେଇଯିବ କି ପ୍ରାୟତଃ ବା ପ୍ରାୟ। ଏଇ ସେନ୍ସରେ ଆମେ ୟୁଜ୍ କରିବା। I watched it twice. I watched it twice. ମୁଁ ଏହାକୁ ଦୁଇଥର ଦେଖିଲି। ମୁଁ ଏହାକୁ ଦୁଇଥର ଦେଖିଲି। I watched it twice. ତ ଏଠି ଆମର ୱାର୍ଡ଼ ଆସିଲା ଟ୍ୱାଇସ୍, ଆଣ୍ଡ ତା'ର ମିନିଂ ହେଇଯିବ ଦୁଇଥର। ଓକେ, ଟ୍ୱାଇସ୍ର ମିନିଂ ହେଇଯିବ ଦୁଇଥର। I watched it twice. He always comes. ସେ ସବୁବେଳେ ଆସେ। He always comes. ସେ ସବୁବେଳେ ଆସେ। ଏଇଠି ଆମର ୱାର୍ଡ଼ କ'ଣ ଆସିଲା ନା ଅଲୱେଜ୍, ଆଣ୍ଡ ତା'ର ମିନିଂ ହେଇଯିବ କି ସବୁବେଳେ ବା ସର୍ବଦା ବା ସବୁବେଳେ। ଏଇ ଅର୍ଥରେ ଆମେ ୟୁଜ୍ କରିବା ଅଲୱେଜ୍। He always comes.
He has enough money. He has enough money. He has enough money. ତା ପାଖରେ ପର୍ଯ୍ୟାପ୍ତ ଅର୍ଥ ଅଛି ବା ତା ପାଖରେ ଯଥେଷ୍ଟ ଅର୍ଥ ଅଛି, ଏଇ ସେନ୍ସରେ ଆମେ ୟୁଜ୍ କରିବା। ଆଣ୍ଡ ଏନଫ୍ର ମିନିଂ ହେଉଛି ଯଥେଷ୍ଟ ବା ପର୍ଯ୍ୟାପ୍ତ।